ଜାପାନର ହାନେଡା ବିମାନ ବନ୍ଦରରେ ଦୁର୍ଘଟଣା। ଚଳନ୍ତା ବିମାନରେ ଲାଗିଗଲା ନିଆଁ। 5 ଜଣ କୋଷ୍ଟଗାର୍ଡ ମୃତ, 379 ଯାତ୍ରୀ ସୁରକ୍ଷିତ ଉଦ୍ଧାର। କୋଷ୍ଟଗାର୍ଡ ବିମାନ ସହିତ ଧକ୍କା ହେବାରୁ ଲାଗିଲା ନିଆଁ। ନୂଆବର୍ଷ ପାଇଁ ବିମାନ ବନ୍ଦରରେ ଥିଲା ପ୍ରବଳ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଦୁଇ ସ୍କୁଟି ଆରୋହୀ ମୃତ। ଜଳିଗଲା ହାଇୱା। ବ୍ଲକ ଛକରେ ଚାପା ଉତ୍ତେଜନା। ନୂଆପଡ଼ା ଖରିଆର ରୋଡରେ ପିକଅପ୍ ଭ୍ୟାନ୍ରେ ପିଟି ହେଲା ବାଇକ୍, ଦୁଇ ମୃତ। ସେପଟେ ଭଦ୍ରକରେ ସ୍କୁଲରୁ ଫେରୁଥିବା ବେଳେ ଟ୍ରାକ୍ଟର ସହିତ ଧକ୍କା, ଜଣେ ଛାତ୍ର ମୃତ। ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ଆରପାର ଦେଶବ୍ୟାପୀ ବିରୋଧ। ଟ୍ରକ୍, ଟ୍ୟାଙ୍କର, ବସ୍ ଡ୍ରାଇଭରଙ୍କ ଚକାଜାମ ଆନ୍ଦୋଳନ। ପେଟ୍ରୋଲ ଟାଙ୍କିରେ ସ୍ଥିତି ହାହାକାର। ଦୁର୍ଘଟଣା କ୍ଷେତ୍ରରେ 10 ବର୍ଷ ଜେଲ୍ ଦଣ୍ଡ, 7 ଲକ୍ଷ ଜୋରିମାନାକୁ ବିରୋଧ। ସଂଘର ଦାବି, କୋହଳ ହେଉ ନିୟମ। ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ରୂପରେଖ ସମ୍ପର୍କରେ ହେବ ଆଲୋଚନା। ଡିସେମ୍ବର 19ରେ ଐତିହ୍ୟ କ୍ୟାବିନେଟ୍ରେ ନିଆଯାଇଥିଲା ନିଷ୍ପତ୍ତି। ବଲାଙ୍ଗୀରରେ ବହିବ ବିକାଶର ଧାରା। କାଲି ଲୋକାର୍ପିତ ହେବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଉପକ୍ରମରେ ସମ୍ପୂର୍ଣ୍ଣ 40,000 ହେକ୍ଟର ଜମି ହେବ ଜଳସେଚିତ। ଉପକୃତ ହେବେ ବଲାଙ୍ଗୀର, ସୋନପୁରର ଲକ୍ଷେ ଚାଷୀ। 2,500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ନୂଆବର୍ଷ ଗଲା, ମଉଳିଲା ଲୋକଙ୍କର ଆଶା। କମୁଛି ଅଶୋଧିତ ତୈଳ ଦର, କମିଲାନି କିନ୍ତୁ ପେଟ୍ରୋଲ ଏବଂ ଡିଜେଲର ଭାଉ। କମ୍ପାନୀ ଏବଂ କେନ୍ଦ୍ର ଲୁଟୁଛନ୍ତି ଲାଭ ଉପରେ ଡବଲ ଲାଭ। ଅକାମୀ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍, ଆହୁରି ଗ୍ରାହକଙ୍କୁ ଶୋଷିବାକୁ ପ୍ଲାନ୍। ଉତ୍ପାଦ ଶୁଳ୍କ ଆହୁରି 3 ଟଙ୍କା ବଢ଼ିବାର ଆଶଙ୍କା। ତୈଳ କମ୍ପାନୀ ସଖେଇ କଣ୍ଡେଇ ସାଜିଥିବା ଅଭିଯୋଗ। କୁହୁଡ଼ି କରିବ କଲବଲ। ଦୂର ରାସ୍ତା ଯାଉଥିଲେ ରୁହନ୍ତୁ ସତର୍କ। 2 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନରୁ ଅତି ଘନ କୁହୁଡ଼ି। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ। 5 ତାରିଖରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ବର୍ଷା ସମ୍ଭାବନା।